ଲିଖନୀରେ କାହାଣୀ।
ଆଜିର ଗଳ୍ପ ବାଘ ଓ ଫାଗ। ଦିନେ କେତେଗୁଡ଼ିଏ ଛେଳି ବଣରେ ଚରୁଥିଲେ। ସେଥିମଧ୍ୟରୁ ଗୋଟିଏ ଛେଳି ଲଟାପତ୍ର ଖାଉ ଖାଉ ସାଙ୍ଗମାନଙ୍କଠାରୁ ଟିକିଏ ଦୂରେଇ ଗଲା। ସନ୍ଧ୍ୟା ହୋଇଯିବାରୁ ଆଉ ଫେରିବାକୁ ସେ ବାଟ ପାଇଲା ନାହିଁ। ଗୋଟିଏ ଗୁମ୍ଫା ଦେଖି ସେଥିରେ ରହି ରାତିଟା କଟେଇ ଦେବ ବୋଲି ଭାବିଲା। ଏହି ସମୟରେ ବାଘଟିଏ ଆସି ଗୁମ୍ଫା ପାଖରେ ପହଞ୍ଚିଲା। ତା ଘର ଭିତରେ କିଏ ଗୋଟିଏ ପଶିଥିବା ଦେଖି ସେ ପଚାରିଲା, ମୋ ଘର ଭିତରେ ତୁ କିଏ ରେ? ବାଘକୁ ଦେଖି ଛେଳିର ହଲକ ଶୁଖିଗଲା। ସେ ଗୋଟିଏ ବୁଦ୍ଧି ପାଞ୍ଚିଲା। ସାହସ ବାନ୍ଧି ପଛ ଦୁଇ ଗୋଡ଼ ଠିଆ ହୋଇ କହିଲା, ମୁଁ ଫାଗ। ମୁଁ କେବଳ ବାଘକୁ ମାରି ଖାଏ। 2 ଦିନ ହେଲା ଗୋଟିଏ ହେଲେ ବାଘ ଜୁଟୁ ନଥିଲା। ଯାହା ହେଉ, ଆଜି ତତେ ଖାଇ ମୋ କ୍ଷୁଧା ମେଣ୍ଟାଇବି। ଏକଥା ଶୁଣି ବାଘ ଡିଆଁ ମାରି ବଣ ଭିତରକୁ ଛୁ। ନିଜ ବୁଦ୍ଧି ବଳରେ ଛେଳିଟି ବାଘ ମୁହଁରୁ ରକ୍ଷା ପାଇ ସକାଳୁ ନିଜ ଘରକୁ ଫେରିଲା। ପିଲାମାନେ, ଏ ଗଳ୍ପରୁ ଆମେ କ'ଣ ବୁଝିଲୁ? ବୁଦ୍ଧି ବଳ ପାଖରେ ସବୁ ବଳ ହାର ମାନିଥାଏ।
ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।